ଶ୍ରୀଜଗନ୍ନାଥ ମନ୍ଦିର ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଏବେ ଅଡୁଆରେ ସାଂସଦ ଓବେସି। ଏହି ପ୍ରତିବାଦରେ ମଙ୍ଗଳବାର ଯାଜପୁର ଜିଲ୍ଲାରେ ହିନ୍ଦୁ ସଂଗଠନମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। କୋରେଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ମଙ୍ଗଳବାର ପୂର୍ବାହ୍ନରେ ପ୍ରଖଣ୍ଡ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ମୀନାବଜାର କାର୍ଯ୍ୟାଳୟ ସମ୍ମୁଖରୁ ଏକ ପଦଯାତ୍ରା ବାହାରି କୋରେଇ ଥାନାରେ ପହଞ୍ଚିଥିଲା। ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଓବେସି ଦେଇଥିବା ବିବାଦୀୟ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ଓବେସିଙ୍କୁ ତୁରନ୍ତ ଗିରଫ ଦାବି କରି ଏକ ଏତଲା ମଧ୍ୟ ଦିଆଯାଇଥିଲା। ଏହି ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃଷ୍ଣଚନ୍ଦ୍ର ଲେଙ୍କା, ଧର୍ମ ଜାଗରଣ ନିଧି ପ୍ରମୁଖ ସାରସ ଦାସ, ସହ ସଂଯୋଜକ ବଙ୍ଗନ ଖିଲାର, ସୁରକ୍ଷା ପ୍ରମୁଖ ସୁଭାଷ ମହାରଣା, ଆଖଡ଼ା ପ୍ରମୁଖ ପ୍ରକାଶ ସାହୁ, ସୂଚନା ପ୍ରମୁଖ ଅନିଲ ଦାସ, ବିଦ୍ୟାର୍ଥୀ ପ୍ରମୁଖ କୃପାସିନ୍ଧୁ ସାହୁ, ରବୀନ୍ଦ୍ର ମହାନ୍ତି, ଦେବବ୍ରତ ଦାସ, ହରେକୃଷ୍ଣ ପଣ୍ଡା ସମେତ କୋରେଇର ଶତାଧିକ ହିନ୍ଦୁ ସୁରକ୍ଷା ପ୍ରେମୀ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସେହିପରି କଟୁ ମନ୍ତବ୍ୟ ଦେଇଥିବା ଏଆଇଏମ୍ଏମ୍ ନେତା ଆସଦୁଦ୍ଦିନ ଓବେସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଯାଜପୁରରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ତୁରନ୍ତ ଓବେସିକୁ ଗିରଫ କରିବାକୁ ଦାବି କରାଯାଇଥିଲା। ତୁରନ୍ତ ଓବେସିକୁ ଗିରଫ କରାନଗଲେ ଆଗାମୀ ଦିନର ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ମଧ୍ୟ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଆମର କିଛି ଦିନ ତଳେ ଜଣେ ସାଂସଦ ଓବେସି ନାମରେ ନାମିତ ସେ ଆମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ବିରୁଦ୍ଧରେ ଯେଉଁ ବିଭ୍ରାନ୍ତିକର ବୟାନ ଦେଇଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ଏଠି ଏଫଆଇଆର୍ କରିବାକୁ ଆସିଛୁ। ସେ ବାରମ୍ବାର ଏମିତି ବିଭ୍ରାନ୍ତିକର ବୟାନ ଦେଶର ବିଭିନ୍ନ ସମସ୍ୟା ଉପରେ କଥା ରଖୁଛନ୍ତି। ଆଗାମୀ ଦିନରେ ଯଦି ସେ ତାଙ୍କର ବୟାନକୁ ନ ବଦଳାନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ଖାଲି ଏଠି ନୁହେଁ, ଆମ ରାଜ୍ୟ ନୁହେଁ, ସାରା ଦେଶରେ ଆନ୍ଦୋଳିତ ହେବ, ପ୍ରତିବାଦ କରାହେବ।
ଗଣମାଧ୍ୟମରେ ମାନ୍ୟବର ସାଂସଦ ହାଇଦ୍ରାବାଦର ଆକବରୁଦ୍ଦିନ ଓୱେସି ଜଗନ୍ନାଥ ମନ୍ଦିର, ବୁଦ୍ଧଙ୍କ ମନ୍ଦିର ଭାଙ୍ଗିକିରି ତିଆରି କରାଯାଇଥିବା ଏକ ବିଭ୍ରାନ୍ତିକର ଐତିହାସିକ ତଥ୍ୟ ଗଣମାଧ୍ୟମରେ ପ୍ରଚାର କରାଗଲା। ସେଥିପାଇଁ ଏଇଟା ଯେହେତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଓଡ଼ିଆ, ଓଡ଼ିଶାର ପ୍ରଦେଶର ଓଡ଼ିଆମାନଙ୍କର ଏକ ଆଧ୍ୟାତ୍ମିକ ସ୍ଥଳୀ, ତା ଉପରେ ଯେହେତୁ ଐତିହାସିକ ତଥ୍ୟ ଉପରେ ଭୁଲ ମନ୍ତବ୍ୟ ଦେଉଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର ପ୍ରବଳ ମାତ୍ରାରେ କରାଯାଉଛି, ଯିଏକି ଏଇଟା ଓଡ଼ିଆମାନଙ୍କୁ ଏକ ଅପମାନଜନକ କଥା ଅଛି। ସେଥିପାଇଁ ଆଜି ଆମେ ଓୱେସି ବିରୁଦ୍ଧରେ ଆଜି ଏଠି ଯାଜପୁର ଥାନା ସହିତ ପୁରା ଯାଜପୁର ଜିଲ୍ଲାର ସମସ୍ତ ଥାନାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏଫଆଇଆର୍ ପ୍ରଦାନ କରୁଛି।
କୋରେଇରୁ ଭୁବନ ମୋହନ ମହାନ୍ତି ଏବଂ ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।